ହାରିଯାଉଥିବା ଲୋକର ସାହା ଭରସା, ହାରିଯାଉଥିବା ଲୋକକୁ ଜିତାଉଥିବା ଦାନବୀର ଭଗବାନ ଶ୍ରୀ ଖାଟୁଶ୍ୟାମ। ମହାଭାରତ ଯୁଦ୍ଧକୁ ପିତାମହ ଭୀଷ୍ମ 20 ଦିନ, କର୍ଣ୍ଣ 24 ଦିନ, ଦ୍ରୋଣ 25 ଦିନ, ଅର୍ଜୁନ 28 ଦିନରେ ସମାପ୍ତ କରୁଥିବା ବେଳେ ଭଗବାନ ଶ୍ରୀ ଖାଟୁଶ୍ୟାମ ତିନୋଟି ବାଣରେ ମାତ୍ର ଗୋଟେ ମିନିଟରେ ମହାଭାରତ ଯୁଦ୍ଧକୁ ସମାପ୍ତ କରୁଥିବାର କ୍ଷମତା ରଖିଥିଲେ। ନିଜର ମୁଣ୍ଡକୁ ନିଜ ହସ୍ତରେ କାଟି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ହସ୍ତରେ ଦାନ କରିଥିଲେ। କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରୀ ରୂପ ଭଗବାନ ଶ୍ରୀ ଖାଟୁଶ୍ୟାମ।
ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀ ଶ୍ୟାମ। ଏବେ ଆମେ ରହିଛୁ ରାଜସ୍ଥାନରେ ଥିବା ପ୍ରଭୁ ଶ୍ରୀ ଖାଟୁଶ୍ୟାମଙ୍କ ଧାମରେ ରହିଛୁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପ୍ରଭୁ ଶ୍ରୀ ଖାଟୁଶ୍ୟାମଙ୍କ ଧାମକୁ ଯାଇ ବୁଲି ଦେଖିବା, ତାଙ୍କର ମନ୍ଦିର ଦେଖିବା, ତା ସହିତ ଆମେ ଦେଖିବା ତାଙ୍କର ମୁଣ୍ଡ ଯେଉଁ ଜାଗାରେ କଟିକିରି ସେ ଦାନ କରିଦେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଜାଗା ମଧ୍ୟ ଦେଖିବା। ଆମର ଏଇ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଛୁ ରିଙ୍ଗସ୍ ରେଲୱେ ଷ୍ଟେସନରୁ। ଏଠାରୁ ଖାଟୁଶ୍ୟାମର ଡିଷ୍ଟାନ୍ସ ରହିଛି 17ରୁ 18 କିଲୋମିଟର। ଅଧିକାଂଶ ପାସେଞ୍ଜର ଖାଟୁଶ୍ୟାମକୁ ଦର୍ଶନ କରିବାକୁ ଯାଉଛନ୍ତି।
ଓଡ଼ିଶାରୁ ଖାଟୁଶ୍ୟାମ ପାଇଁ ଡାଇରେକ୍ଟ କୌଣସି ଟ୍ରେନ୍ ନାହିଁ, ସେଥିପାଇଁ ପ୍ରଥମେ ଆପଣଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିବ। ଦିଲ୍ଲୀରୁ ଆପଣ ଟ୍ରେନ୍ ଯୋଗେ ଆସିପାରିବେ ରିଙ୍ଗସ୍। ଦିଲ୍ଲୀରୁ ରିଙ୍ଗସର ଡିଷ୍ଟାନ୍ସ ରହିଛି 225 କିଲୋମିଟର।
ଫ୍ରେଣ୍ଡସ୍, ଏବେ ଆମେ କାରରେ ବସିଯାଇଛୁ। ଇଏ ସେୟାରିଂରେ ଆମେ ଯିବୁ। 40 ଟଙ୍କା ପର ପର୍ସନ୍, 18 କିଲୋମିଟର ଡିଷ୍ଟାନ୍ସ ରହିଛି। ଏ କାର୍ ଆମକୁ ନେଇକରି ଖାଟୁଶ୍ୟାମ ଯେଉଁ ତୋରଣ ଗେଟ୍ ରହିଛି, ତୋରଣ ଗେଟ୍ ପାଖରେ ହିଁ ଆମକୁ ଓହ୍ଲେଇବ। ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ଓହ୍ଲେଇବା ପରେ ଦେଖନ୍ତୁ, ଏଇ ଟାଇପ୍ର ଭ୍ୟୁ ରହିଛି, ବହୁତ ସୁନ୍ଦର ନଜାରା ରହିଛି। ଚାରିଆଡ଼େ ଭଗବାନଙ୍କର ମାହୋଲ ରହିଛି। ଏପଟେ ରହିଛି ଶ୍ରୀ ଶ୍ୟାମ ତୋରଣ ଦ୍ୱାର ରହିଛି। ଏବେ ଆମେ ଆଗକୁ ଯିବା। ଆଉ ଏବେ ଏଇ ଟାଇପ୍ର ମାର୍କେଟ ରହିଛି, ଦେଖନ୍ତୁ ଚାରିଆଡ଼େ ଦୋକାନ ଗୁଡ଼ିକ ରହିଛି। ବହୁତ ମାତ୍ରାରେ ଏଠି ଆସନ୍ତି ଦର୍ଶନାର୍ଥୀ, ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ କିଛି ସମୟ ଭିତରେ ଯାଇ ଭଗବାନଙ୍କରେ ପହଞ୍ଚିଯିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଖାଟୁଶ୍ୟାମଙ୍କର ତୋରଣ ଦ୍ୱାରରେ। ଦେଖନ୍ତୁ, ମୋ ପଛପଟେ ରହିଛି ତୋରଣ ଦ୍ୱାର। ଏଠାରୁ ମାତ୍ର 500 ମିଟର ଦୂରରେ ରହିଛି ଖାଟୁଶ୍ୟାମଙ୍କ ମନ୍ଦିର।
ଏହି ତୋରଣ ଦ୍ୱାରଟିକୁ ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଛି ଆଉ ଦେଖିବାକୁ ପାଇବେ ଅଧିକାଂଶ ଭକ୍ତମାନେ ଏହି ଜାଗାରେ ଆସି ଫଟୋ ଉଠାଇଥାନ୍ତି।
ଖାଟୁ ଶ୍ୟାମ କି ଜୟ। ମନ୍ଦିରର ପୂର୍ବରୁ ଦୁଇ ସାଇଡ଼ରେ ଦୋକାନ ଟାଇପ୍ର ସବୁ ରହିଛି, ପୂଜା ସାମଗ୍ରୀ ଦୋକାନ ରହିଛି।
भाई यूट्यूबर भाई रूम चाहिए क्यों?
ମନ୍ଦିର ପୂର୍ବରୁ ଦେଖନ୍ତୁ ବହୁତ ଗୁଡ଼େ ଧର୍ମଶାଳା ରହିଛି। ଏ ରହିଛି ଶ୍ୟାମ ଆଶ୍ରମ।
ପ୍ରସାଦ ଭାବେ ଭଗବାନ ପାଇଁ ନଡ଼ିଆ, କାଜୁ ବାଦାମ, ତା ସହିତ ଅତର ମଧ୍ୟ ନେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ମୟୂର ଚନ୍ଦ୍ରିକା ଲୋକମାନେ ମଧ୍ୟ ନେଇଥାନ୍ତି। ଇଏ ରହିଛି ଶ୍ୟାମକୁଣ୍ଡକୁ ରାସ୍ତା ରହିଛି। ପୌରାଣିକ କଥା ଅନୁଯାୟୀ ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଏହି ଜାଗାରେ ପ୍ରତ୍ୟେକ ଦିନ ଏକ ଗାଈ ଆସି କ୍ଷୀର ଦେଉଥିଲା। ଗାଈର ମାଲିକ ପରିଶାନ ହୋଇଯାଇଥିଲା, ଗାଈ କ'ଣ ପାଇଁ କ୍ଷୀର ଦେଉନି। ଗୋଟେ ଦିନ ଗାଈର ପଛେ ପଛେ ଆସି ଦେଖିଲା ଯେ ଏହି ଜାଗାରେ ଆସି ଗାଈ କ୍ଷୀର ଦେଉଛି। ଗାଈର ମାଲିକ ଯେତେବେଳେ ଏହି ଜାଗାକୁ ଖୋଳିଲା, ଦେଖିଲା ଯେ ଏକ ବାକ୍ସ ଭିତରେ ଭଗବାନ ଖାଟୁଶ୍ୟାମଙ୍କର ମୁଣ୍ଡ ରହିଛି। ଏହି ମୁଣ୍ଡକୁ ବ୍ରାହ୍ମଣଙ୍କ ଦ୍ୱାରା ନେଇକି ଏକ ମନ୍ଦିର ସ୍ଥାପନା କରି ପୂଜା କରିଲା। ଏହି ଖାଟୁ ଗ୍ରାମର ରାଜା ଥିଲେ ରାଜା ରୂପ ସିଂ। ରାଜା ରୂପ ସିଂ ଏବଂ ରାଣୀ ନର୍ମଦାକୁ ଗୋଟେ ଦିନ ରାତିରେ ବାବା ଖାଟୁଶ୍ୟାମ ତାଙ୍କ ସ୍ୱପ୍ନରେ ଦେଖାଦେଲେ। ଏହାପରେ ରାଜା ରୂପ ସିଂ ବାବା ଖାଟୁଶ୍ୟାମଙ୍କ ପାଇଁ 1027 ମସିହାରେ ତାଙ୍କ ପାଇଁ ଏକ ସୁନ୍ଦର ମନ୍ଦିରକୁ ନିର୍ମାଣ କରିଥିଲେ।
ଫ୍ରେଣ୍ଡସ୍, ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଏ ହେଉଛି ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ ହେଉଛି ସବୁଠାରୁ ପବିତ୍ର କୁଣ୍ଡ। କ'ଣ ରହିଛି ଏହାର ପୌରାଣିକ କଥା, ଚାଲନ୍ତୁ ଜାଣିବା।
ଭଗବାନ ଶ୍ରୀ ଖାଟୁଶ୍ୟାମଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ମହାଭାରତ ଯୁଦ୍ଧକୁ ଯିବାକୁ ପଡ଼ିବ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଭୀମଙ୍କର ପୁତ୍ର ହେଉଛନ୍ତି ଘଟୋତ୍କଚ। ପିତା ଘଟୋତ୍କଚ ଏବଂ ମା ମର୍ବିଙ୍କର ପୁତ୍ର ହେଉଛନ୍ତି ବାର୍ବିକ ବା ବେଲାଳସେନ, ଯାହାଙ୍କୁ ଏବେ ଆମେ ଖାଟୁଶ୍ୟାମ ନାମରେ ଜାଣୁଛେ। ବେଲାଳସେନ ବାଲ୍ୟକାଳରୁ ଶିକ୍ଷା ଏବଂ ଅସ୍ତ୍ରବିଦ୍ୟାରେ ନିପୁଣ ଥିଲେ। ତାଙ୍କୁ ଶିକ୍ଷା ଦେଉଥିଲେ ତାଙ୍କର ମାତା ମର୍ବି। ବାଲ୍ୟକାଳରୁ ସେ ଏହି ଶିକ୍ଷା ପାଇଥିଲେ, ଯେଉଁ ବ୍ୟକ୍ତି ହାରିଯାଇଥାଏ ଏବଂ ଅସହାୟ ହୋଇଯାଇଥାଏ, ସେହି ବ୍ୟକ୍ତିକୁ ସେ ସାହାଯ୍ୟ କରିଥାନ୍ତି। ମହାଭାରତ ଯୁଦ୍ଧ କଥା ଶୁଣି ବେଲାଳସେନ ମାତା ମୌରବୀଙ୍କ ଠାରୁ ଆଶୀର୍ବାଦ ନେଇ ମହାଭାରତ ଯୁଦ୍ଧରେ ଯୋଗ ଦେବା ପାଇଁ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ରୂପ ନେଇ ବେଲାଳସେନ ସାମ୍ନାରେ ଦେଖାଦେଲେ ଏବଂ ବେଲାଳସେନକୁ କହିଲେ, ତୁମେ କୁଆଡ଼େ ଯାଉଛ? ବେଲାଳସେନ କହିଲା, ମୁଁ ମହାଭାରତ ଯୁଦ୍ଧରେ ଯୋଗ ଦେବାକୁ ଯାଉଛି ପାଣ୍ଡବଙ୍କ ପକ୍ଷରୁ, କାରଣ କୌରବଙ୍କ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବଙ୍କ ପାଖରେ କମ ସୈନ୍ୟ ରହିଛି। ଭଗବାନ ଶ୍ରୀକୃଷ୍ଣ ବେଲାଳସେନକୁ କହୁଛନ୍ତି, ମହାଭାରତ ଯୁଦ୍ଧକୁ ଭୀଷ୍ମ 20 ଦିନରେ, କର୍ଣ୍ଣ 24 ଦିନରେ ଏବଂ ଦ୍ରୋଣାଚାର୍ଯ୍ୟ 25 ଦିନରେ ସାରିଦେବେ। ଅର୍ଜୁନ ଏହାକୁ 28 ଦିନରେ ସାରିଦେବେ। ତୁମେ ଏହାକୁ କେତେ ଦିନରେ ସାରିପାରିବ?
ଏବେ ଆମେ ରହିଛୁ ସେଇ ପବିତ୍ର କୁଣ୍ଡ, ଯେଉଁଠି ଭଗବାନ ଶ୍ରୀ ଖାଟୁଶ୍ୟାମଙ୍କର ମୁଣ୍ଡ ଏଇ ଜାଗାରେ ହିଁ ମିଳିଥିଲା। ଏଇଠାରୁ ହିଁ ସେ ଶ୍ୟାମ ନାମରେ ପରିଚିତ ହୋଇଥିଲେ। ଏହା ହେଉଛି ସେଇ ପବିତ୍ର କୁଣ୍ଡ। ଯେଉଁ ବ୍ୟକ୍ତି ଏହି ପବିତ୍ର କୁଣ୍ଡରେ ସ୍ନାନ କରିଥାଏ, ତାର ପାପ କ୍ଷୟ ହେବା ସହିତ ତାକୁ କୋଟି କୋଟି ପୁଣ୍ୟ ମିଳିଥାଏ ଏବଂ ରୋଗରୁ ମୁକ୍ତ ହୋଇଥାଏ। ଏଇଠାରୁ ବ୍ୟାରିକେଟିଂ ଷ୍ଟାର୍ଟ ହୋଇଗଲା ବାବାଙ୍କ ମନ୍ଦିର।
କଥା ରହିଛି, ଯେଉଁ ବ୍ୟକ୍ତି ଭକ୍ତିର ସହିତ ବାବାଙ୍କୁ ଆରାଧନା କରିଥାଏ, ବାବା ତାର ପ୍ରତ୍ୟେକ କଥା ଶୁଣିଥାନ୍ତି ଏବଂ ତାହାର ଦୁଃଖ କଷ୍ଟରେ ତାକୁ ସାହାଯ୍ୟ କରିଥାନ୍ତି।
ଏଇ ଟାଇପ୍ର ସବୁ ବ୍ୟାରିକେଟିଂ ରହିଛି ଭକ୍ତମାନଙ୍କ ଯିବା ଆସିବା ପାଇଁ। ଲାଇନରେ ସମସ୍ତେ ଯାଇଥାନ୍ତି। ଆମେ ଫାଇନାଲି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିର ଭିତରେ। ଆଉ ମାତ୍ର କିଛି ବାଟ ଆଗରେ ବାବା ରହିଛନ୍ତି। ବାବାଙ୍କୁ ଦର୍ଶନ କରି ଜଣାଇବା ଆମର ଦୁଃଖ। ହାରୋକା ସାହାରା ବାବା ଖାଟୁଶ୍ୟାମ। ଜୟ ଜୟ। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଦେଖନ୍ତୁ।
ଏ ରହିଛି ବାବାଙ୍କ ମନ୍ଦିର। ଏବେ ବାବାଙ୍କ ମନ୍ଦିର ସମ୍ମୁଖରେ ଆସି ଆମେ ପହଞ୍ଚାଇଛୁ। ଆଉ ଟିକେ ଆଗକୁ ଗଲେ ବାବାଙ୍କ ଦର୍ଶନ କରି ଏବେ ଆମେ ଚାଲିଯିବୁ।
ବାବା ଏ
ଏ ଯେଉଁ ବାକ୍ସ ରହିଛି, ଏହି ବାକ୍ସରେ ଆପଣ ଆପଣଙ୍କର ପ୍ରସାଦ ରଖିବେ ଏବଂ ଏହି ବାକ୍ସରୁ କିଛି ପ୍ରସାଦ ନେଇ ଆପଣ ଘରକୁ ଚାଲିଯିବେ। ମନ୍ଦିର ଦର୍ଶନ କରିବା ପରେ ଦେଖନ୍ତୁ, ବାହାରେ ଭକ୍ତମାନଙ୍କର ଭିଡ଼ ରହିଛି। ଏଠି ଭକ୍ତମାନେ ଧାଗା ଏସବୁ ବାନ୍ଧିଛନ୍ତି ସେମାନଙ୍କ ମାନସିକ ପାଇଁ।
ବାବା ଖାଟୁଶ୍ୟାମଙ୍କୁ ଦର୍ଶନ କରି ଏବେ ମନ୍ଦିରରୁ ଆମେ ଫେରୁଛୁ। ବହୁତ ଭଲ ଭାବରେ ବାବାଙ୍କୁ ଦର୍ଶନ ହେଲା। ବହୁତ ଲମ୍ବା ଲାଇନ୍ ଲାଗିଥିଲା, ଦେଖୁଥିବେ ଆପଣମାନେ। ମନ୍ଦିରରୁ ବାହାରକୁ ଆସିବା ପରେ ଏବେ ବି ଭକ୍ତମାନଙ୍କ ଭିଡ଼ ରହିଛି। ଏବେ ବି ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏଠି ବାବାଙ୍କର ଫଟୋ ମିଳିଯାଇଥାଏ। ଏବେ ଆମେ ଯାଉଛେ ଦେଖିବା ପାଇଁ ଶ୍ୟାମକୁଣ୍ଡ।
ପୂର୍ବରୁ ଯେଉଁ ମୁଁ ଆପଣଙ୍କୁ ଶ୍ୟାମକୁଣ୍ଡ ଦେଖାଉଥିଲି, ଏଠି ମଧ୍ୟ ଏକ ପ୍ରାଚୀନ ଶ୍ୟାମକୁଣ୍ଡ ରହିଛି। ଏଠିକୁ ଆସି ଆପଣ ଏହାର ମଧ୍ୟ ଦର୍ଶନ କରିପାରିବେ। ଏଠି ବହୁତ ବଡ଼ ମାର୍କେଟ ରହିଛି। ଏଠି ଭଗବାନଙ୍କ ଫଟୋ ମିଳିଯାଇଥାଏ ଏବଂ ବିଭିନ୍ନ ପୂଜା ସାମଗ୍ରୀ ବି ମିଳିଯାଇଥାଏ। ଆପଣ ମଧ୍ୟ ନେଇକରି ଯାଇପାରିବେ। ଗୋଟେ ଦିନରେ ଖାଟୁଶ୍ୟାମଙ୍କ ମନ୍ଦିର ଦର୍ଶନ କରି ଆପଣ ରିଟର୍ଣ୍ଣ କରିପାରିବେ। ଯଦି ଆପଣ ରହିବାକୁ ଚାହୁଁଛନ୍ତି, ଏଠି ରୁମ୍ ମଧ୍ୟ ମିଳିଯାଇଥାଏ। ଆପଣଙ୍କର ଟୋଟାଲ ଖର୍ଚ୍ଚ କଥା ଯଦି ହିସାବ କରାଯାଏ ଟ୍ରେନ୍ ଫେୟାରକୁ ଛାଡ଼ି, ତାହେଲେ ଆପଣଙ୍କର ଏଠୁ 500 ଟଙ୍କାରେ ବଢ଼ିଆ ରୁମ୍ ମିଳିଯାଇଥାଏ ଏବଂ ଖାଇବା ପାଇଁ 100 ଟଙ୍କାରେ ମିଲ୍ ଷ୍ଟାର୍ଟ ହୋଇଯାଇଥାଏ ଏବଂ ଭୋଗ ପ୍ରସାଦ ପାଇଁ 100 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ। ଏହିଭଳି ଯଦି ଆମେ ଟୋଟାଲ ହିସାବ କରାଯାଏ, ଆପଣଙ୍କର 1000 ଟଙ୍କାରେ ଖାଟୁଶ୍ୟାମଙ୍କର ଦର୍ଶନ ଆପଣ କରିପାରିବେ। ଭଗବାନ ଶ୍ରୀ ଖାଟୁଶ୍ୟାମଙ୍କୁ ଦର୍ଶନ କରି ଆମେ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଦେଖନ୍ତୁ, ସନ୍ଧ୍ୟା ସମୟରେ ଏଠି ଢୋଲ ମୃଦଙ୍ଗ ସବୁ ବାଜୁଛି। ବହୁତ ଭାବାତ୍ମକ ମୁହୂର୍ତ୍ତ ରହିଥିଲା। ଆସିବାକୁ ତ ମନ ହେଉନଥିଲା, କ'ଣ କରିବା, ଆସିବାକୁ ତ ପଡ଼ିବ। ଏଇ ଟାଇପ୍ର ବହୁତ ବଢ଼ିଆ ମୁହୂର୍ତ୍ତ।